ନମସ୍କାର, ଜୟ ଜଗନ୍ନାଥ। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ସ୍ୱାମୀ ନାରାୟଣ ମନ୍ଦିର। ୟା ଆଗରୁ ଆମେ ଯାଇଥିଲୁ ଦ୍ୱାରିକାଧୀଶ ମନ୍ଦିର, ତା ସହିତ ଆମେ ଗଲୁ ଗୋମତୀ ଘାଟ ଏବଂ ତୃତୀୟରେ ଆମେ ଯାଇଥିଲୁ ସେଠିକି ସୁଦାମା ସେତୁ। ତ ଏଇ ତିନିଟା ମନ୍ଦିର ଦର୍ଶନ କରିକି ଆସିଲା ପରେ ଆମେ ଆସି ପହଞ୍ଚିଲୁ ସ୍ୱାମୀନାରାୟଣ ମନ୍ଦିର। ସ୍ୱାମୀନାରାୟଣ ମନ୍ଦିରରେ ଆପଣଙ୍କୁ ଏହି ପ୍ରକାର ରହିବାର ସୁବିଧା ମଧ୍ୟ ରହିଛି। ତ ଆପଣ ଯଦି ଆସୁଛନ୍ତି ଏବଂ ରହିବାକୁ ଚାହୁଁଛନ୍ତି ଗୋଟେ ତୀର୍ଥଯାତ୍ରୀ ଭାବରେ, ତାହେଲେ ଏଠି ଆପଣ ଆସିକି ବୁଝାବୁଝି କରିପାରିବେ, କେତେ ଟଙ୍କା କ'ଣ ରହୁଛି ସେ ସବୁ ଜିନିଷ ଜାଣିପାରିବେ ଏବଂ ରହିକି ଏହି ମନ୍ଦିରର ଆନନ୍ଦ ମଧ୍ୟ ନେଇପାରିବେ। ମନ୍ଦିର ଯେତେବେଳେ ଆମେ ପହଞ୍ଚିଲୁ, ପହଞ୍ଚି ସାରିଲା ପରେ ଆମେ ପ୍ରଥମେ କିଛି ଫଟୋଜ୍ ଏବଂ ଭିଡ଼ିଓ ସୁଟ୍ସ କଲୁ। ଯେହେତୁ ସନ୍ଧ୍ୟା ହୋଇ ଆସିଥିଲା, ଲାଇଟ୍ ପଳେଇଥାନ୍ତା ଏବଂ ଆମକୁ କୌଣସି ପ୍ରକାର ଫଟୋ ଏବଂ ଭିଡ଼ିଓ ମିଳିପାରିନଥାନ୍ତା। ତ ସେଥିପାଇଁକି ଆମେ ପ୍ରଥମେ ଫଟୋ ଏବଂ ଭିଡ଼ିଓ ନେଇଗଲୁ। ତାପରେ ମନ୍ଦିର ଭିତରକୁ ଯାଇକି ଭଗବାନଙ୍କର ଦର୍ଶନ କଲୁ। ତ ଚାଲନ୍ତୁ, ଏବେ ଭିତରକୁ ଏଣ୍ଟର କରିବା ଏବଂ ତାପରେ ଆମେ ଦେଖିବା ଏଠି କେଉଁ କେଉଁ ଠାକୁର ଅଛନ୍ତି। ପ୍ରଥମେ ଯେତେବେଳେ ଆପଣ ଏଣ୍ଟର କରୁଛନ୍ତି, ଏଠି ଆପଣଙ୍କୁ ଗଣେଶଙ୍କ ସହିତ ହନୁମାନ ଦେଖିବାକୁ ମିଳିବେ। ଏବଂ ଯଦି ଆମେ ଏହି ମନ୍ଦିରର ଆର୍କିଟେକ୍ଚର ବିଷୟରେ କହିବା, ଆର୍କିଟେକ୍ଚର ଅତ୍ୟନ୍ତ ସୁନ୍ଦର ହେଇଛି ଏବଂ ବହୁତ ଆଟ୍ରାକ୍ଟିଭ୍ ମଧ୍ୟ ଦେଖାଯାଉଛି। ଆପଣ ଯେତେବେଳେ ମନ୍ଦିର ବାହାରୁ ଦେଖିବେ, ସେଇଠୁ ହିଁ ଆପଣ ଜାଣିପାରିବେ। ଭିତରକୁ ଗଲେ ତ ଏଇଠି ଏତେ ସାରା ଜିନିଷ ଡିଜାଇନ୍ ହେଇଛି ଏବଂ ବହୁତ ସୁନ୍ଦର ଭାବରେ ଡିଜାଇନ୍ କରାଯାଇଛି। ଆଗକାଳର ଲୋକମାନେ କେତେ ସୁନ୍ଦର ଭାବରେ ଡିଜାଇନ୍ କରିଥିଲେ, ଏଇଟା ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଆପଣଙ୍କୁ ନବଗ୍ରହ ଦେଖିବାକୁ ମିଳିଥାନ୍ତି। ତ ଆପଣ ଯଦି ଆସୁଛନ୍ତି, ତାହେଲେ ନବଗ୍ରହ ଦର୍ଶନ ନିଶ୍ଚିତ ଭାବରେ କରିବେ। ହେଲେ ଆପଣଙ୍କ ମନରେ ଯଦି କୌଣସି ପ୍ରକାର ଚିନ୍ତା ଅଛି କିମ୍ବା ଆପଣ କୌଣସି ଜିନିଷରୁ ଟିକେ ଅଶାନ୍ତି ଅଛନ୍ତି, ତାହେଲେ ସେଇ ସବୁ ଜିନିଷ ଆପଣଙ୍କର ଶାନ୍ତ ହେଇଯିବ ଏବଂ ଆପଣଙ୍କୁ ବହୁତ ଆନନ୍ଦିତ ଅନୁଭବ ହେବ। ନବଗ୍ରହଙ୍କ ସହିତ ଠାକୁରଙ୍କର ଯେଉଁ 10 ଅବତାର ଅଛି, ସେଇଟାର ମଧ୍ୟ ଏଇଠି ପିକ୍ଟୋରିଆଲ ୱେରେ ପ୍ରେଜେଣ୍ଟେସନ୍ କରାଯାଇଛି। ତାପରେ ଆମେ ବାହାରକୁ ଆସିଲୁ ଏବଂ ମନ୍ଦିରର ଆମେ ପରିକ୍ରମା କଲୁ। ପରିକ୍ରମା କରିସାରିଲା ପରେ ଆମେ ଆସିକି ମନ୍ଦିରର ଷ୍ଟେୟାର କେସ୍ରେ ଟିକେ ବସିଲୁ। ଯେହେତୁ ଦିନଯାକ ଆକ୍ଚୁଆଲି ଆମେ ବହୁତ ହାଲିଆ ହେଇଯାଇଥିଲୁ। ଶିବରାଜ ବିଚ୍ରେ ବହୁତ ମାତ୍ରାରେ ଗରମ ହେଉଥିଲା, ଯେଉଁପାଇଁକି ଆମେ ବହୁତ ହାଲିଆ ହେଇଯାଇଥିଲୁ। ସେଥିପାଇଁକି ଟିକେ ରେଷ୍ଟ କରିବାକୁ ଚାହୁଁଥିଲୁ। ରହୁଛି, ନମସ୍କାର।